କହିଥିଲି ନେକ୍ସଟ ବ୍ଲଗ୍ରେ ଆମ ଫ୍ରେଣ୍ଡସିପ୍ କେମିତି ଷ୍ଟାର୍ଟ ହେଇଥିଲା। ତ ଆମ ଫ୍ରେଣ୍ଡସିପ୍ ଏମିତି, ଆମେ ଛୋଟବେଳୁ ବଡ଼ ହେଇନୁ, ଏକା ସାଙ୍ଗରେ ପାଠ ପଢ଼ିନୁ ସତ, କିନ୍ତୁ 10th ପରେ ଆମର ଗୋଟେ ଗ୍ରୁପ୍ ଖୋଲା ହେଇଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସ୍କୁଲରେ। ସେ ଗ୍ରୁପ୍ରେ ସିଏ ଥିଲା। ସିଏ ଅନ୍ୟ ନମ୍ବରରେ ମୋତେ ମେସେଜ୍ କଲା। ସେବେଠାରୁ ଆମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଗଲା। ଆଉ ତାପରେ ପରେ ଦେଖା ହେବ ବୋଲି ଆମକୁ କେବେ ସମୟ ମିଳିନି। ତା ଭିତରେ ବି ସିଏ ଅନୁଗୁଳରେ ଡିପ୍ଲୋମା କଲା। ଡିପ୍ଲୋମା କରିସାରିଲା ପରେ ତାର 3 ବର୍ଷ ପରେ ଜବ୍ ହେଇଗଲା, ସିଏ ପୁନେ ଚାଲିଗଲା। ତ ପୁନେ ଯିବା ଭିତରେ ଭିତରେ ମୁଁ ଭାବିଲି ମୁଁ ଆଉ କେବେ ତା ସାଙ୍ଗରେ ଦେଖା ହେଇପାରିବିନି। ସେତେବେଳେ ବି ଅଫସୋସ ମନରେ ରହିଯାଇଥିଲା, ଆମ ଫ୍ରେଣ୍ଡସିପ୍ଟା ଏମିତି ସୀମିତ ହେଇକି ରହିଯିବ ୟା ଭିତରେ। ତ ତଥାପି ବି ଆମେ ହାର ମାନିଲୁନି। କହିଲି, ତୁ ଓଡ଼ିଶା ଆସ, କେବେ ଆମେ ଦେଖା କରିବା। ତ ସିଏ ଯେତେବେଳେ ଓଡ଼ିଶା ଆସିଲା ଠିକ୍ 6 ବର୍ଷ ପରେ, ତାର ମୋର ଫାଇନାଲି 6 ବର୍ଷର ଅପେକ୍ଷାର ଅନ୍ତ ଘଟିଲା, ଆମ ଦୁଇ ଜଣଙ୍କର ଦେଖା ହେଲା। ମୁଁ ଆପଣଙ୍କୁ କୌଣସି ଗପ କି କାହାଣୀ କହୁନି, ଏଇଟା ଆମ ଫ୍ରେଣ୍ଡସିପ୍ ସଂଘର୍ଷର କାହାଣୀ, ଆମ ଦୁଇ ଜଣଙ୍କର ସଂଘର୍ଷର କାହାଣୀ। ଦ୍ୱାପର ଯୁଗର କୃଷ୍ଣ ସୁଦାମା ନୁହଁ, କିନ୍ତୁ ସମ୍ପର୍କଟା ବହୁତ ନିବିଡ଼। ମୋ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।